3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ତୃତୀୟ ପ୍ରଧାନମନ୍ତ୍ରୀ। ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବକିଂହାମ ପ୍ୟାଲେସ୍ ଯାଇ କିଙ୍ଗ ଚାର୍ଲସଙ୍କୁ ଭେଟିଛନ୍ତି। ଆଉ ଏହାପରେ ନିଜ ଏଜେଣ୍ଡା ଲାଗୁ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ନିଜ ମନ୍ତ୍ରିମଣ୍ଡଳକୁ କିଛି ସଦସ୍ୟଙ୍କୁ ସେ ହଟାଇ ଦେଇଛନ୍ତି। ସେ ଦୁଇଟି ପ୍ରମୁଖ ମନ୍ତ୍ରୀପଦକୁ ନିଯୁକ୍ତି ଦେଇଛନ୍ତି। ନୂଆ ଉପ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ରିଷି ସୁନକ। ଜେରେମି ହଣ୍ଟ ଅର୍ଥମନ୍ତ୍ରୀ ପଦରେ ପୂର୍ବଭଳି ରହିବେ। ପ୍ରିନ୍ସ ଚାର୍ଲସଙ୍କୁ ଭେଟିବା ପରେ ସେ ସିଧା 10 ଡାଉନିଂ ଷ୍ଟ୍ରିଟ୍ ଯାଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆଉ ସମ୍ବୋଧନ ବେଳେ ରିଷି ସୁନକ କହିଛନ୍ତି ଯେ ଦେଶ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଛି। ଏଥିପାଇଁ କିଛି କିଛି କଠୋର ନିଷ୍ପତ୍ତି ମଧ୍ୟ ନେବାକୁ ପଡ଼ିବ। ଭୁଲ ସୁଧାରିବାକୁ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି, ଆଉ ଏଥିପାଇଁ ସେ ତୁରନ୍ତ କାମ ଆରମ୍ଭ କରିବେ।
And I have been elected as leader of my party and your Prime Minister, in part to fix them. And that work begins immediately. I will place economic stability and confidence at the heart of this government's agenda. This will mean difficult decisions to come. But you saw me during COVID doing everything I could to protect people and businesses with schemes like furlough. There are always limits, more so now than ever. But I promise you this: I will bring that same compassion to the challenges we face today.